ହ୍ୟାଲୋ ଭାଇ ଓ ବନ୍ଧୁମାନେ, ଆଉ ଗୋଟେ ଶୁଭ ସକାଳ। ସକାଳଟା ଫେର ଥରେ ସାଂଘାତିକ ହେଇଯାଇଛି। ଆକ୍ଚୁଆଲି ଏଇଟା ସକାଳ ନୁହଁ, ଅଧା ସକାଳ ସରିଲାଣି। ଷ୍ଟାର ସିଟି ବାଲା ବାଇକ୍ ଭାଇନା ଗିରି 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 ହେଇଯାଉଛନ୍ତି। ଦେଖନ୍ତୁ, ଆମର ପୂଜା ଫୂଜା ବି ସରିଲାଣି। ହଁ, କିନ୍ତୁ ମୋର ସକାଳ ଏବେ ହେଲା। ଆଜି ଦେଖିବା ଟିକେ ଚିଲି ଚିକେନ୍ କରିବା। ଚିଲି ଚିକେନ୍ ଖାଇବାର ମନେ ଅଛି। ତାହେଲେ ଚିଲି ଚିକେନ୍ ବ୍ଲାକ୍ଟା ହବ ଆଉ ଓଡ଼ିଆ ଷ୍ଟାଇଲ୍ ଚିଲି ଚିକେନ୍। ଛୋଟ ହଉ। ହ୍ୟାଲୋ ଭାଇମାନେ, ଆଜି ଆମେ କରିବା ଚିଲି ଚିକେନ୍ ଓଡ଼ିଆ ଷ୍ଟାଇଲ୍। ପ୍ରଥମେ ଚିକେନଟା ଆଣିଦେଲି, ଭଲସେ ଧୋଇଦେଲି। ଚିକେନ୍ ଗୁଡ଼ା କେଜାଣି କ'ଣ ଦେଉଛନ୍ତି ଆଜିକାଲି, ଯେତେ ଧୋଇଲେ ବି କି ଆଇଁଷିଣିଆ ବାନ୍ଧ ହେଉଛି ହିଁ ହେଉଛି। ଲାଗୁଛି ନେକ୍ସଟ ଟାଇମ୍ରୁ ଡେଟଲରେ ଧୋଇବି। ହଉ, ହଳଦୀ ଟିକେ ପକେଇବା। ଏଇଟା ମ୍ୟାରିନେସନ୍ ହବ, ବୁଝିଲେ। ଲୁଣ ପକେଇବା। ଓଡ଼ିଆ ଷ୍ଟାଇଲ୍ ବା, ହଳଦୀ ଲୁଣ ନ ପଡ଼ିଲେ କେମିତି ହବ? ଏଟା ତ ନିହାତି ଦରକାର ନା। ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା। ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଧନିଆ ଗୁଣ୍ଡ ଟିକେ ପଡ଼ିବ, ଆଉ ଏଇଟା କ'ଣ କେଜାଣି ମୁଁ ଜାଣିନି, କୋଉ ଗୋଟେ ଗୁଣ୍ଡ, ସେଇଟା ବି ପକେଇଦେବା ଟିକେ। ଆଉ ମେନ୍ ଖେଳ ହେଉଛି ଇଷ୍ଟର୍ଣ୍ଣର ଚିକେନ୍ ମସଲା। ଏଇଟା ମୁଁ ଟେଷ୍ଟ କରିଦେଲି ଟିକେ। ଚିକେନ୍ ମସଲା ଟିକେ ପକେଇବା।
नहीं, देखो, don't like, see what I exactly client को बोलती हूँ, I like कि
ହେଲା, ତାପରେ କଳା କଳା ସୋୟା ସସ୍ ପଡ଼ିବ, ବେଶୀ ନାହିଁ, ଇ ବୋଉଲୋ,
तो एज ऑफ now अगर कोई भी client you have taken you have already raised it and cancelled it, that's fine, it's not a problem, because until and unless you take it, you know you not.
ଆଉ ଟିକେ ପକେଇଦେବା, ସେତିକି ସେତିକି।
तो अगर वो कर दिया तो the
ହାତଟା ଟିକେ ପୋଛିଦେବା। ତାପରେ କର୍ଣ୍ଣଫ୍ଲୋରର ଖେଳ,
and I have to raise a query, but then later on I realized that I
ବେଶୀ ନାହିଁ, କମ୍। ଆଉ ମେନ୍ ମୁଁ ଗେମ୍ କରେ ବେସନ, ହେଲା।
so just every time
ବେସନଟା ଟିକେ ପକେଇଦେଲେ ସେ ବାନ୍ଧି ହେଇକି ଚିପି ହେଇଯିବ।
you have free you can tell
ଏ ମସଲା ତକ
अगर कोई
ଭଲସେ ଚିପିବ, ହେଲା।
तो फाइन, you can give no consent, you can tell him that
ଅଣ୍ଡାଟା ଆଣିଥିଲି ପକେଇବା ପାଇଁ, 6ଟା ଅଣ୍ଡା, ବଟ୍ ତାକୁ ଅଣ୍ଡା ସିଝେଇକି ଆଉ ତରକାରୀ କରି ଖାଇଦିଏ। ଆଉ ଅଣ୍ଡା ନାହିଁ, ଆଉ କ'ଣ କରିବା।
multiple queries if at all there is, so it's okay. I know अभी स्टडी थोड़ा फ्लो कम क्वाइट विजिबल,
ହେଲା ଏଇଟା। ହଁ, ଆଉ କାଶ୍ମୀରୀ ମିର୍ଚ,
ज़्यादा डेटा मतलब आएगा ना तो it will be kind of क्या बोलते हैं, मतलब अब पता भी नहीं चलेगा। जैसे 100 में अगर 10 है तो it is okay, it is no one knows, nobody knows. So don't stress so much, but
ରଙ୍ଗ ଫଙ୍ଗ କିଛି ପକେଇବାର ନାହିଁ ଭାଇ। ଆମର ଘରୋଇ ଜିନିଷ, ରଙ୍ଗ ଫଙ୍ଗ କିଛି ପକେଇବା ଦରକାର ନାହିଁ। କାଶ୍ମୀରୀ ମିର୍ଚ ଟିକେ ପକେଇଦେଲେ ସିଏ ଓକେ ହେଇଯିବ, ରଙ୍ଗ ଅଟୋମେଟିକ୍ ପଳେଇ ଆସିବ। ଏତିକି କରିକି ତାକୁ ଭଲସେ ଗୋଳେଇ ଦେବା, ଗିଲି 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 କରି ଗୋଳେଇ ଦେବା। ଆଫ୍ଟର ମ୍ୟାରିନେସନ୍ ପୁରା ଚକାଚକ ଦେଖାଯାଉଛି। ମେ ବି ଅଧଘଣ୍ଟା ଖଣ୍ଡେ ହେଇଗଲାଣି, ମ୍ୟାରିନେସନ୍ ହେଇଗଲାଣି। ତା ଭିତରେ ମୁଁ କ'ଣ ଗେମ୍ କରିଦେଇଛି କହିଲେ, ଟିଙ୍ଗ ଟଙ୍ଗ, ପିଆଜ, କଞ୍ଚା ଲଙ୍କା, ଏଇଟା କ'ଣ କ୍ୟାପ୍ସିକମ୍, ରସୁଣ, ଏଇଟା ହେବ ଆମର ସାମଗ୍ରୀ for chilli chicken Odia style. Cornflour side ରଖିଦେଇଛି, ତେଲ ଗରମ କରିବା ପାଇଁ ରେଡ଼ି। ତାପରେ ଆମେ ଗୋଟେ ଗୋଟେ କରିକି ଛାଣିବା। ଭାଇମାନେ ଆଉ ବନ୍ଧୁମାନେ, ଆଉ ବନ୍ଧୁନୀ ମାନେ, ପିଆଜ ଯେକୌଣସି ଟାଇପ୍ରେ ବି କାଟିଲେ ହେବ। ମୁଁ ବହୁତ ଭିଡ଼ିଓ ଦେଖିଛି, କହିଛନ୍ତି କ୍ୟୁବ୍ରେ କାଟିବ, କ୍ୟାପ୍ସିକମ୍ କ୍ୟୁବ୍ରେ କାଟିବ। ଭାଇ, ଯେମିତି କାଟୁଛ କାଟ, ସିଝିଲେ ଗଲା, ପେଟକୁ ଯିବ, ଟେଷ୍ଟ ଆସିଲେ ଗଲା, ନାଇଁ କି?
We got a response to send to a different contact.
ଏବେ ଆମେ ଛାଣିବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଚୁଲାଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପିଟିବେ ହେଲା, ନହେଲେ ସିଝିବନି, ନାମ ନେଇଯିବ। ବାହାର ପଟୁ ସିଝି ଯାଇଥିବ, ଭିତର ପଟୁ ସିଝି ନଥିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଚାମଚିରେ ଛାଣିଟା ବଢ଼ିଆ ଛାଣିବ। ମାନେ ଏମିତି ଛୋଟ କଡ଼େଇ ଗୋଟେ ନେଇଯିବେ, ତେଲ ପୁରା ଲପାଲପ ଗରମ କରିଦେବେ, ତାକୁ ଏମିତି ଗୋଟେ ଗୋଟେ ଛାଡ଼ିବେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେଖିକି ଛାଣିବେ, ନହେଲେ ନାମ ନେବେ। ଯଦି ଛାଣିବା ଜାଣିନାହାନ୍ତି ତାହେଲେ ଆଉ କାହାକୁ କହିଦେବେ, ଥରେ ଥରେ ମୋତେ କହିବେନି ମୁଁ ଏମିତି କହିଥିଲି ଛାଣିବା ପାଇଁ। ସବୁ ଖେଳ ହେଉଛି ଆକ୍ଚୁଆଲି ମ୍ୟାରିନେସନ୍ରେ। ଯଦି ମ୍ୟାରିନେସନ୍ଟା ଭଲ ହେଇଥିବ ତାହେଲେ ଚିକେନଟା ଭଲ ଲାଗିବ। ମିଡ଼ିୟମ୍ ଆଉ ଟିକେ କରିଦେବେ ଫ୍ଲେମ୍, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏଇଟା ଭିତରେ ଚାମଚ ଚାମଚ କରି ପକେଇ ଚାଲ।
The problem here, the camera is some idea.
ବେଳେବେଳେ କ୍ୟାମେରାଟା ସେପଟକୁ ପଳାଉଛି ଆଉ ଜାଣିବନି। ଆଉ ଟିକେ ଟାଇମ୍ ଦେବେ ସିଝିବା ପାଇଁ ଭାଇ, ତରତର ହେବେନି ଜମା। ଛଣା ଛଣି ଜିନିଷରେ ତରତର ଜମା ନାହିଁ। ଫାଷ୍ଟ ଭାରିଟା ବାହାରିଗଲା, କିଛି ଏମିତି ଦେଖାଯାଉଛି ଦେଖନ୍ତୁ। ବେଶୀ ନାଲି ନାହିଁ, ବେଶୀ କଳା ନାହିଁ, ବେଶୀ ବ୍ରାଉନ୍ ନାହିଁ, ନର୍ମାଲ। ତାପରେ ଏବେ ସେକେଣ୍ଡ ଭାରି ପଡ଼ି ଚାଲିବ, ଏବେ ପଡ଼ି ଚାଲିବ, ପଡ଼ି ଚାଲିବ, ଚାଲୁ ଚାଲୁ।
This is no update so far, right?
ଆରମ୍ଭ ହେଲା ସେକେଣ୍ଡ ଭାରି। ତିନିଟା ଚାରିଟା ଭାରି ଯିବ। ଛୋଟ ଟିକେ କଡ଼େଇଟା ଠିକ୍ ଅଛି, ଭାବି ତିନିଟା ଚାରିଟା ଭାରି ଯିବ। ଟିକେ ସିମ୍ରେ କଲେ କ'ଣ କହିଲେ ଭଲ ହବ, ମାନେ ଚିକେନଟା ସିଝିବ। ଯଦି ସିମ୍ରେ କରିବେନି ତାହେଲେ ବାହାରଟା ଟାଣୁଆ ହେଇଯିବ, ଲାଗିବ ଯେ ହଁ ଭାଇ ସିଝି ଯାଇଛି କ'ଣ ହେଇଛି, କିନ୍ତୁ ଭିତର ପଟୁ ଗେମ୍ ହେଇନଥିବ। ତ ସିମ୍ରେ ସେଥିପାଇଁ କରନ୍ତି। ଚିକେନ୍ ବାଲାଟା ଏଇଠି ମୋତେ ଟିକେ ଲାଗେ ଠକଟା, ତଥାପି ତାକୁ ସୋଦାସୋଦି କରିକି କହିଲେ ସେ ଠିକ୍ରେ ଚିକେନ୍ ପିସ୍ ଦେବ, ନହେଲେ ଗେମ୍ କରିଦେବ। ଟିକେ ସିମ୍, ପୁରା ସିମ୍ ଅଛି ହେଲା, ଆକୁ ଟିକେ ଏଇ ଉପରେ ବେଶୀ ହେଇଗଲା, ଟିକେ ନର୍ମାଲ ଟାଇମ୍ରେ। ସବୁଠୁ ବଡ଼ ଟେନସନ୍ ହେଉଛି କ'ଣ କହିଲେ, ଚିଲି ଚିକେନ୍ ଫିଲି ଚିକେନ୍ କରିବାର ଏଇ ଭଜା ଭଜି କଟାକଟି। ଭାଇ ରେଡ଼ି ହେଇକି ଯଦି ଜିନିଷ ଥିବ ନା, ଧାଇଁ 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 ପିଟି ହେଇଯିବ। ବଟ୍ ଯେହେତୁ ଜିନିଷ ରେଡ଼ି ନାହିଁ, ନିଜେ ରେଡ଼ି କରିବ, ଓଫ୍, ଘଣ୍ଟାକର କାମ 2 ଘଣ୍ଟା 3 ଘଣ୍ଟା ପାରି ହେଇଯିବ। ହଉ ଚାଲୁ, ସଂସାର ଚାଲିବା କଥା। ପିଆଜ କଟା ରେଡ଼ି, ରସୁଣ କଟା ରେଡ଼ି, କ୍ୟାପ୍ସିକମ୍ ରେଡ଼ି, କଞ୍ଚା ଲଙ୍କା ରେଡ଼ି। ଏଇଟା କ'ଣ? ମ୍ୟାରିନେଟେଡ଼ ଚିକେନ୍ ଫ୍ରାଏ ରେଡ଼ି। ଏବେ କ'ଣ କରିବା, ତେଲ ମାରିବା ଇଏରେ। ମୁଁ କ'ଣ କରିବି, ଟିକେ ବଜେଟ୍ ଟିକେ କମ୍ ଅଛି ତ, ସେଥିପାଇଁ ଯେଉଁ ତେଲରେ ଛାଣିଥିଲି ସେଇ ତେଲଟାକୁ ୟୁଜ୍ କରିଦେବି। ତେଲ ଗରମ ଅଲମୋଷ୍ଟ ରସୁଣଟାକୁ ମାରିବା। ଦେଖ, ଏ ରସୁଣ ଯେମିତି ବେଶୀ ଫ୍ରାଏ ହେବନି ହେଲା, ଏ କଞ୍ଚାଳିଆ କଞ୍ଚାଳିଆ ପାଟିକୁ ଯେମିତି ଲାଗିବ। ଏ କ୍ୟାମେରା ଏପଟ ସେପଟ ହେଇଯାଉଥିବ, don't mind. ରସୁଣ ଆସିଲା, ରସୁଣ ପଡ଼ିଲା। ଏତେ କଷ୍ଟ କରିକି କାଟି ଗୋଟାକୁ ଛାଡ଼ିବିନି, ଗେମ୍ କରିଦେବି ସବୁ, ସବୁ ପଡ଼ିବ ରସୁଣ ହେଲା। ସବୁ ରସୁଣ ଡନ୍। ଟିକେ ନର୍ମାଲ ଫ୍ରାଏ ହବ, ବେଶୀ ତାକୁ ଫ୍ରାଏ କରିବେନି, ନହେଲେ ଗ୍ରୀନ୍ ହେଇଯିବ। ବାସ୍, ଅଲମୋଷ୍ଟ ଡନ୍ ହେଲା। ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ବେଶୀ ଫ୍ରାଏ କରିବେନି, ନହେଲେ ପୁରା ପିତା ପିତା ଲାଗିବ ରସୁଣ। ତାପରେ ଟିକେ ପକେଇବେ, ତାପରେ ସବୁ ପିଆଜ ପକେଇଦେବେ। ଭାଇ, ପିଆଜ କଟାକଟି ଯେଉଁ ନୁହଁ, ଏମିତି କାଟ ପୁରା ସିଝିବ। ଜେନେରାଲି ଚିଲି ଚିକେନରେ ଏମିତି କ୍ୟୁବ୍ ଭଳିଆ କାଟନ୍ତି, ବଟ୍ ମୁଁ ମାନେ ନର୍ମାଲ ଇଏରେ ବି ଖାଇଛି, ନର୍ମାଲ କଟରେ ବି ଖାଇଛି, ସବୁ ଭଲ ଲାଗେ। ସବୁ ଏକାଥରେ ଢାଳି ଦିଅ, ଶଳାକୁ ଢାଳି ଦିଅ। ଟିକେ ହାଲକେକି ଲୁଣ ଟିକେ ପକେଇଦେବା, ସେଟା ସିଝିବ, ବୁଝିପାରିଲେ? ଦୁଇ ପକେଇଦେବ ଲୁଣ, ହାଲକେକି ମାନେ ସ୍ୱାଦ ଅନୁସାର। ବାସ୍, ଟିକେ ନର୍ମାଲ ଷ୍ଟିୟରିଂ, ମିଡ଼ିୟମ୍ ହିଟ୍ରେ ଦେବେ, ବେଶୀ ହିଟ୍ ବି ଦେବେନି। କରି ଚାଲ, କରି ଚାଲ, ଷ୍ଟିୟରିଂ କରି ଚାଲ, ଖେଳ ହେଇଯାଏ, ଷ୍ଟିୟରିଂ କରି ଚାଲ। ଭାଇ ଓ ବନ୍ଧୁମାନେ, ମୋତେ ଲାଗୁଛି ତେଲରେ ଟିକେ ପକଉ ପକଉ ବେଶୀ ହେଇଗଲା। ହଉ, ପିଆଜଟା ମୋତେ ଲାଗୁଛି ସିଝା ସିଝା ହେଇଗଲାଣି। ତାପରେ ନେକ୍ସଟ କାରୁକାର୍ଯ୍ୟକ୍ରମ ଆରମ୍ଭ କରିବା। ହିଟ୍ରେ ଥାଉ, ସୋୟା ସସ୍ ମାରିବା। ନା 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 ନା, ଆଗେ ଚିଲି ସସ୍ ମାରିବା। ଭାଇ, ଆପଣଙ୍କ ହିସାବରେ ଚିଲି ସସ୍ ମାରିବେ ହେଲା, ପରେ କହିବେନି ଯେ ମୁଁ ଚିଲି ସସ୍ ବେଶୀ କହିଥିଲି, ତ ପକେଇଦେଲି, ମୋର ପୋଡ଼ିଲା ସକାଳୁ ସକାଳୁ। ତାପରେ ରେଡ଼୍ ଚିଲି ସସ୍ ଟିକେ, ତାପରେ ମେନ୍ ଖେଳ ଟମାଟୋ ସସ୍। ଆଡ଼ଭର୍ଟାଇଜ୍ କରିଦେଲି ହେଲା। ଟମାଟୋ ସସ୍ ପରେ ଡାର୍କ ସୋୟା ସସ୍, ଚାଇନିଜ୍, ଦେଶୀ ଚାଇନିଜ୍। ବାସ୍, ଯଦି ଦରକାର ପଡ଼ିବ ପରେ ଫେର ଏଥିରେ ଆଡ଼୍ କରିବେ ହେଲା। ସେତିକି ପକେଇ ଗୋଳେଇ ଚାଲ, ଆଉ ଦେଖ କଲର୍ଟା କ'ଣ, ପୁରା ହାଇ ଫ୍ଲେମ୍ ଦେବେ, ଜମା ଫ୍ଲେମ୍ କମ୍ କରିବେନି। ଏମିତି କିଛି ଦେଖାଯିବ। ଚିକେନ୍ ପକେଇବାର ଟାଇମ୍ ଆସିଗଲା। ଯେତକ ଚିକେନ୍ ଥିଲା ସବୁ ପିଟି ଦିଅ, ଗୋଟେ ଖାଇଦିଅ। ଥଣ୍ଡା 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 ପକେଇ ଦିଅ। ପରେ ଫେର ଥରେ ଦେନ୍ ସିମ୍ କରିଦିଅ, ଗୋଳା। ଦେଖାଯାଉଛି ତ? ହଁ, ଟିକେ ଆଡ଼ଜଷ୍ଟ କରିଦିଅ।
ଏବେ କ'ଣ କହିବେ, ଗୋଳେଇ ସାରିଲା ପରେ ମେନ୍ ଖେଳଟା ହେଉଛି ଟିକେ ଗୋଲମରିଚ ମାରିବା। ଗୋଲମରିଚ ମାରି ସାରିଲା ପରେ ଟିକେ ଟେଷ୍ଟ କରିବା। ଓକେ ଓକେ ଲାଗୁଛି, ମୋତେ ଲାଗୁଛି ଟିକେ ଲୁଣ କମ୍ ହେଇଯାଇଛି। ସ୍ୱାଦ ଅନୁସାରେ ଯେଉଁ କହିନଥିଲି, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ହେଲା, ପରେ କହିବିନି। ଟିକେ ଲୁଣ ପକାଇଦେବା, ବାସ୍। ଦେନ୍ ମୋର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ମ୍ୟାଜିକ୍, ସେଇଟା ମୁଁ କହିବିନି। ଆପଣ ମାନେ ଭାଇ ଓ ବନ୍ଧୁମାନେ ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ସେଇଟା କ'ଣଟା ପକେଇଛି। ଏତିକି ହେଉଛି ଖେଳ। ଦେଖନ୍ତୁ, ଏଇଟା ହେଉଛି ପୁରା କମ୍ପ୍ଲିଟଲି ଡ୍ରାଏ ଚିଲି ଚିକେନ୍, ହେଲା। ଟେଷ୍ଟ ମସ୍ତ ଲାଗୁଛି, ହେଲା, ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ହେଇଛି। ଲାଗୁଛି ହୋଟେଲ ଭଳିଆ ଦେଖାଯାଉଛି, କିନ୍ତୁ ହୋଟେଲ ଭଳିଆ ନୁହଁ ଭାଇ, ନିଜେ ତିଆରି କରିଛି। ତ ଆକୁ ଆପଣ ଏକ୍ସଟ୍ରା ଏନହାନ୍ସମେଣ୍ଟ ଦେବାକୁ ଯଦି ଚାହୁଁଛନ୍ତି, କର୍ଣ୍ଣଫ୍ଲୋରଟା ନିଅନ୍ତୁ, ପାଣି ଟିକେ ପକାଇ ଦିଅନ୍ତୁ। ତ ସେ କର୍ଣ୍ଣଫ୍ଲୋର ପାଣିଟା ହାଲକେଇ ହାଲକେଇ ପକାନ୍ତୁ। ଆମେ ଓଡ଼ିଆ ଲୋକ, ଆମକୁ ଟିକେ ଝୋଳ ଦରକାର, ନହେଲେ ଖାଇବୁ କିଏ? ତାପରେ ଗୋଳେଇ ଦିଅନ୍ତୁ ହାଲକେଇ ହାଲକେଇ। ଏତିକି ହେଉଛି ଚିଲି ଚିକେନର ଖେଳ। ହଉ ଭାଇ, ହଉ କୁହନ୍ତୁ କେମିତି ଲାଗିଲା ଏଇ ଚିଲି ଚିକେନ
ହେ ପ୍ରଭୁ, ମୁଁ ବି ଜାଣିପାରୁନି ଘରେ କ'ଣ ହଉଛି।
ଗୱାର?
ଖାଇବୁ ବ୍ଲଗ ତା ମାନେ ନୁହେଁ ଯେ ପୁରା ଚତୁର୍ଦିଗ ଆଇଁଷ କରିବୁ, ପ୍ଲିଜ।
ଏଇଟା ବି ଆସିବ ଆସିବ ଲାଷ୍ଟକୁ। ଏଇଟା କୁହ, ମୁଁ ବ୍ଲଗ୍ କରୁଛି, କିଏ ଦେଖନ୍ତୁ ନ। ଏ ଭାଇ,